ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ 2025 ପାଇଁ କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଭକ୍ତ ଦର୍ଶନ କରି ମାଙ୍କୁ ନିଜର ପରିବାର କିଭଳି ବର୍ଷସାରା ଭଲରେ ରହିବେ, ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ବଡ଼ି ଭୋରରୁ ମା ତାରିଣୀଙ୍କ ପୂଜକ ମାଙ୍କର ରୀତିନୀତି ବା ମାଙ୍କ ନୀତିକାନ୍ତି ସାରିବା ପରେ, ମା ତାରିଣୀଙ୍କର ମଙ୍ଗଳ ଆଳତୀ ସରିବା ପରେ ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ, ମାଙ୍କ ପୀଠରେ ଭକ୍ତଙ୍କ ଜନସମୁଦ୍ର, ଏସବୁକୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ଭକ୍ତ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରିପାରିବେ। 20ରୁ 25 ଜଣ ପୂଜକଙ୍କୁ ନିୟୋଜିତ କରାଯାଇଛି। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପୁଲିସ ମୁତୟନ କରାଯାଇଛି। କେଉଁଝର ଆଡ଼ୁ ଆସୁଥିବା ଗାଡ଼ିକୁ ଘଟଗାଁ ହାଇସ୍କୁଲ ପଡ଼ିଆରେ ରଖାଯାଉଛି। ଆସିଥିବା ଭକ୍ତଙ୍କୁ ମନ୍ଦିର ତରଫରୁ ମାଗଣା ବସ୍ ସେବା ଯୋଗାଇ ଦିଆଯାଇଛି। କୌଣସି ଗାଡ଼ିକୁ ମାର୍କେଟକୁ ଆସିବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆପଣ ପରିଚୟ ଟିକେ ଦେବେ।
ଜୟ ମା ତାରିଣୀ। ମୋ ଘର ଢେଙ୍କିକୋଟ। ମୁଁ ଆସିଛି ମାଆଙ୍କ ଦର୍ଶନ କରିବା ପାଇଁ। ମୋ ନାଁ ପ୍ରତିମା ରାଣୀ ସାହୁ।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ।
ଆଜ୍ଞା।
ଏ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ମାଆଙ୍କୁ ଦର୍ଶନ ଲାଭ କଲେ।
ଆଜ୍ଞା।
କ'ଣ ସବୁ ଅନୁଭବ କଲେ?
ତାଙ୍କ ମାଙ୍କର କ'ଣ ଆଉ କହିବୁ, ମାଆଙ୍କ ଅପାର ମହିମା, କରୁଣା, ସେ ସବୁ ତାଙ୍କ ଦୟା। ଯାହା ପ୍ରତ୍ୟେକ ବର୍ଷ ମୁଁ ଏମିତି ଘଟଗାଁ ମାଆଙ୍କ ଦର୍ଶନ କଲେ ପଣା ସଂକ୍ରାନ୍ତି ଦିନ ମୋ ମନସ୍କାମ ପୂର୍ଣ୍ଣ ହୁଏ ବୋଲି ମୁଁ ବହୁତ ଅନୁଭବ କରିଛି। ସେତିକି ବି ମୋର ବିଶ୍ୱାସ ଅଛି। ଯାହା ହଉ, ସବୁ ବର୍ଷ ଏମିତି ମୋର ଆସୁଥାଏ, ଦେଖୁଥାଏ। ମାଆଙ୍କ ଇଚ୍ଛା ସବୁବେଳେ ସୁସ୍ଥରେ ସମସ୍ତେ ଥାଆନ୍ତୁ। ନବବର୍ଷ ଏମିତି ସମସ୍ତଙ୍କର ମଙ୍ଗଳ କାମନା ହେଉ। ମାଆଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଏତିକି ମୋର କାମନା। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ବାଘମରା ନିବାସୀ, ଓଡ଼ିଶା ଏବଂ ମୁଁ
ମହାବିଷୁବ ପଣା ସଂକ୍ରାନ୍ତି।
ହଁ।
ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କଲେ, କ'ଣ ସବୁ ଅନୁଭବ କଲେ?
ନା, ଏଇଟା ତ ବିଶେଷ ଅନୁଭୂତି ଏଇଥିପାଇଁ ମୁଁ ଭାରତ ବାହାରେ ରୁହେ, କିନ୍ତୁ 7-8 ଦିନ 10 ଦିନ ଭିତରେ ମୁଁ ଏପଟେ ଆସିଛି। ମୁଁ ଜାଣିନଥିଲି ମାଆଙ୍କର ଆଜ୍ଞା ଏମିତି 2 ଦିନ ପୂର୍ବେ ଆମେ ପ୍ରୋଗ୍ରାମ୍ ଫିକ୍ସ କଲୁ। ଫିକ୍ସ କଲା ଭିତରେ ମୁଁ ମଧ୍ୟ ଜାଣିନଥିଲି, ମୋ ସ୍ତ୍ରୀ ମୋର ବନ୍ଧୁମାନଙ୍କ ସହିତ ଫିକ୍ସ କରିଥିଲା। କିନ୍ତୁ ଦେଖିଲା ପରେ ମୋର ବହୁତ କାମ ସତ୍ତ୍ୱେ ଗତକାଲି ମୁଁ ଆସି ମାଆଙ୍କ ପାଖରେ ମୁଁ ଏଠି କେଉଁଝରରେ ପହଞ୍ଚିଲି। ପହଞ୍ଚିବା ସତ୍ତ୍ୱେ ଆଜି ସକାଳେ ଗୋଟେ ବହୁତ ଭଲ ଦର୍ଶନ ହେଲା। ଏଇଟା ମାଆର ପ୍ରେରଣା। ମୋର ବହୁତ କାର୍ଯ୍ୟ ସତ୍ତ୍ୱେ ଥିବା ସତ୍ତ୍ୱେ ମୁଁ ଏ ପ୍ରୋଗ୍ରାମ ବାବଦ ଜାଣିନଥିଲି, ମୋ ସ୍ତ୍ରୀ ଫିକ୍ସ କରିଥିଲା, କିନ୍ତୁ ମୁଁ ଆସିକି ଏଠି ପହଞ୍ଚିଲି। ତେଣୁ ମାଆଙ୍କୁ ଗୋଟେ ଭଲ ଦର୍ଶନ କଲି ସକାଳେ ଏବଂ ମୋତେ ବହୁତ ଭଲ ଲାଗିଲା।
ପ୍ରଦୀପ କୁମାର ଦେହୁରୀ, ମୋତେ ବାବୁନନା ବୋଲି ସମସ୍ତେ ଜାଣନ୍ତି।
କ'ଣ କହିବେ, ଆଜି ମାଆଙ୍କର ଚୈତି ପର୍ବ, ତାକୁ ନେଇ କେମିତି କ'ଣ ପ୍ରସ୍ତୁତ କରାଯାଇଛି ଲକ୍ଷାଧିକ ଭକ୍ତଙ୍କୁ ଆଜି, ଆଉ ତାପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଜୟ ମା ତାରିଣୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମା ତାରିଣୀଙ୍କ ଚୈତି ଯାତ୍ରା। ଇଏ ହେଉଛି 89ତମ ଚୈତି ଯାତ୍ରା। ଆଜି ଭକ୍ତଙ୍କୁ ଲକ୍ଷ୍ୟ କରିକି ଆମ ମନ୍ଦିର ଟ୍ରଷ୍ଟ ଏବଂ ଆମ ସେବାୟତ ସଂଘ ମିଳିତ ଭାବରେ ସିଦ୍ଧାନ୍ତ ନେଇଛୁ ଯେ ଆଉ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି। ତେଣୁ ଆମେମାନେ ଆଉ ରାତି 2ଟାରୁ ଆସିକି ଏଠି ପହଞ୍ଚିଲୁ। ମାଆଙ୍କର ପାରମ୍ପରିକ ନୀତିକାନ୍ତି ଅନୁଯାୟୀ ମାଆଙ୍କର ସ୍ନାନ, ମହାସ୍ନାନ ଏବଂ ସୁନାବେଶ ଏହା କରିସାରିବା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ପୂଜା ଏସବୁ ସରିଯାଇଛି। ଆଉ ଲୋକଙ୍କୁ ଦେଖି ଆଜି ଆମେ ପ୍ରାୟ 35ରୁ 40 ଜଣ ସେବାୟତ ନିୟୋଜିତ ଅଛୁ। ଆଜି ତ ଜନସମୁଦ୍ର ହେଇଯାଇଛି ଘଟଗାଁ ଏଇ ଯେ ବର୍ତ୍ତମାନ ସମୟରୁ ଆହୁରି ତ ଅନେକ ସମୟ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ପ୍ରୋଗ୍ରାମ ଅଛି। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ, ମୁଖ୍ୟମନ୍ତ୍ରୀ କେମିତି ଭଲରେ ଦର୍ଶନ କରିବେ, ସେଇଥିପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ। ଆମ ପ୍ରଶାସନରୁ ଆରମ୍ଭ କରି ଆମେ ସେବାୟତମାନେ ଏବଂ ଆଉ ଆମର ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବରେ ମୁତୟନ ଅଛନ୍ତି। ବିଭିନ୍ନ ସଂଗଠନରୁ ସେ ଭାଇ ଭଉଣୀମାନେ ଆସି ସେମାନେ ମାଆଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଯିଏ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଜଣେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବେ। ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଘଟଗାଁ ଆଜି ପ୍ରକମ୍ପିତ ହେଉଛି। ଆଉ ଶେଷରେ ଆମେ ଜଗତକୁ କହିବୁ, ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
କେଉଁଝର ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, କାମୟାବ ଟିଭି।